ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସୋମାଲି, ମୋର ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ପ୍ରତ୍ୟେକ ଦିନ ମୋ ଠାକୁର ଘରେ କେମିତି ପୂଜା କରେ, ଆଜି ସେଇଟା ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଆଉ କେମିତି ପୂଜା କରୁଛି ସେଇଟା ଆପଣଙ୍କୁ ଦେଖେଇବି। ଯଦି ମୋର କେଉଁଥିରେ ଭୁଲ ଥାଏ ତାହେଲେ ଆପଣ ମୋତେ ନିଶ୍ଚିନ୍ତ ଜଣାଇବେ, ସେଇଟା ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି। ପ୍ରଥମେ ପୂଜା କରିବା ପୂର୍ବରୁ ଆଗ ଦୀପ ସଜାଡ଼ି ଦିଏ, ତାପରେ ଧୂପ ସଜାଡ଼ି ଦିଏ, ତାପରେ ପୂଜା ମୁଁ ଆରମ୍ଭ କରେ। ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଁ ଠାକୁରଙ୍କର ସ୍ନାନ କରିଦିଏ। ସ୍ନାନ କରିବା ପାଇଁ ଗୋଟେ ଛୋଟ ଢାଳଟେ ମୁଁ ରଖିଛି, ସେଇ ଢାଳରେ କିଛି ପାଣି ରଖିଛି। ସେ ପାଣିରେ ପ୍ରଥମେ ମୁଁ ଏବେ ଚନ୍ଦନଟେ ଘୋରିଦେବି। ଚନ୍ଦନ ଘୋରି ସାରିଲା ପରେ ଟିକେ ଚନ୍ଦନ ଆଉ ଅଗୁର ସେଇ ଢାଳରେ ମୁଁ ପକାଇଦେବି ଆଉ ପାଣିକୁ ମୁଁ ଠାକୁରଙ୍କର ସ୍ନାନ ପାଇଁ ରଖିଦେବି। ଦେଖନ୍ତୁ, ମୁଁ ଢାଳରେ ଏବେ ପାଣି, ସେଇ ଚନ୍ଦନ ଅଗୁର ମିଶିଥିବା ପାଣିରେ ମୁଁ ଠାକୁରଙ୍କର ସ୍ନାନ କରାଉଛି। ମାନେ ଟିକେ ଟିକେ କରି ଠାକୁରଙ୍କ ଉପରେ ଛିଞ୍ଚି ଦେଉଛି। ଧୀରେ ଧୀରେ ଛିଞ୍ଚିଲା ପରେ ତାପରେ ମୁଁ ଏବେ ଠାକୁରଙ୍କୁ ଗୋଟେ କପଡ଼ାରେ ପୋଛିଦେବି। ପୋଛିଲା ପରେ ମୋର ପୂଜା ଆରମ୍ଭ କରିବି। ଠାକୁରଙ୍କର ସ୍ନାନ ସାରିଲା ପରେ ଠାକୁରଙ୍କୁ ଚନ୍ଦନ ଆଉ ସିନ୍ଦୁର ତାଙ୍କ ମଥାରେ ମୁଁ ଦେଇଦିଏ। ଏବେ ଦେଖନ୍ତୁ, ମୁଁ ଚନ୍ଦନ ଆଉ ସିନ୍ଦୁର ଦେଉଛି ଠାକୁରଙ୍କଠି। ମୁଁ ଏବେ ସବୁ ଠାକୁରଙ୍କ ମଥାରେ ସିନ୍ଦୁର ଦେଇଦେଉଛି। ଚନ୍ଦନ ଦେଲା ପରେ ସିନ୍ଦୁର, ତାପରେ ମୁଁ ଫୁଲ ଚଢ଼ାଏ। ଚନ୍ଦନ ସିନ୍ଦୁର ଦେଇଦେଲା ପରେ ଏବେ ମୁଁ ଫୁଲ ଠାକୁରଙ୍କୁ ଅର୍ପଣ କରିବି। ଦେଖନ୍ତୁ, ମୁଁ ଫୁଲ ଏବେ ଦେଇଦେଉଛି, ପାଦ ତଳେ ଦେଇଦେବି ଆଉ କିଛି ଠାକୁରଙ୍କ ମଥାରେ ମଧ୍ୟ ମୁଁ ଦିଏ। ଠାକୁରଙ୍କୁ ଫୁଲ ଦେଇ ସାରିଲା ପରେ ମୁଁ ତୁଳସୀ ପତ୍ର ରଖିଥାଏ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଖରେ ତୁଳସୀ ଅର୍ପଣ କରେ ଏବଂ ସେଠି ବିଷ୍ଣୁଙ୍କ ଫଟୋ ମଧ୍ୟ ଅଛି, ସେଠି ବିଷ୍ଣୁଙ୍କ ମୁଣ୍ଡ ଉପରେ ବି ତୁଳସୀ ଦିଏ। ଆଉ ଆମର ଅଭିରାମ ପରମହଂସ ଠାକୁରଙ୍କ ମଥାରେ ମଧ୍ୟ ଟିକେ ଚନ୍ଦନ ଲଗେଇକି ତୁଳସୀ ପତ୍ର ତାଙ୍କ ମଥାରେ ଦିଏ। ଫୁଲ, ଚନ୍ଦନ, ତୁଳସୀ ସବୁ ଅର୍ପଣ କରିସାରିଲା ପରେ ମୁଁ ଧୂପ ଏବଂ ଦୀପ ଲଗେଇ ଦିଏ। ଧୂପ ଦୀପ ଲଗେଇ ସାରିଲା ପରେ ମୁଁ ଗୋଟେ ମନ୍ତ୍ରଟେ ପଢ଼େ, ସେଇଟା ହେଉଛି ଦୀପ ପ୍ରଜ୍ୱଳନ ମନ୍ତ୍ର। ଆଉ ସେଇ ମନ୍ତ୍ର ହେଉଛି ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତେ ପାପଂ, ସନ୍ଧ୍ୟା ଦୀପ ନମସ୍ତୁତେ। ଏଇ ମନ୍ତ୍ରଟି ମୁଁ ପଢ଼ିକି ଠାକୁରଙ୍କର ପୂଜା ଆରମ୍ଭ କରେ। ଆଉ ପ୍ରଥମେ ଦୀପ ଆଉ ଧୂପ ଆଗରେ ପାଣି ଛଡ଼ାଏ, କାହିଁକିନା ଦୀପ ଅଗ୍ନି ଦେବତାଙ୍କୁ ଶାନ୍ତ ରଖିବା ଆମର ନିହାତି ଦରକାର। ତ ତାଙ୍କୁ ମୁଁ ଶାନ୍ତ ରଖିବା ପାଇଁ ଆଗ ତାଙ୍କୁ ପାଣି ଛଡ଼େଇ ଦିଏ। ଅଗ୍ନି ଦେବତାଙ୍କ ଉପରେ ଜଳ ଅର୍ପଣ କରିସାରିଲା ପରେ ତାପରେ ମୁଁ ଆମ ଅଗ୍ରଦେବ ହେଉଛନ୍ତି ଗଣେଶ, ଗଣେଶଙ୍କୁ ପ୍ରଥମେ ଜଳ ଅର୍ପଣ କରେ।
ଜଳ ଅର୍ପଣ କରିସାରିଲା ପରେ ତାପରେ ମୁଁ ଦୀପ ଧୂପ ସବୁ ଠାକୁରଙ୍କ ସାମ୍ନାରେ ବୁଲାଏ। ପ୍ରଥମେ ଗଣେଶଙ୍କୁ ଦିଏ। ମୁଁ ଯାହା ବି କରେ ପ୍ରଥମେ ଗଣେଶଙ୍କୁ ଦିଏ, ତାପରେ ସବୁ ଠାକୁରଙ୍କ ପାଖରେ ବୁଲାଏ। ତ ସେଇ ଠାକୁରଙ୍କୁ ବୁଲେଇଲା ବେଳେ ମୁଁ କିଛି ମନ୍ତ୍ର ଜାଣିଛି। ସେ ମନ୍ତ୍ର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର, ଗଣେଶଙ୍କର ମନ୍ତ୍ର ଆଉ ଗାୟତ୍ରୀ ମନ୍ତ୍ର। ଏମିତି ମନ୍ତ୍ର କିଛି କିଛି ଯେଉଁ ଜାଣିଛି, ସେ ଠାକୁରଙ୍କୁ ସେତିକି ସେଇ ଟାଇମ୍ରେ ମୁଁ ଉଚ୍ଚାରଣ କରେ। ଉଚ୍ଚାରଣ କରି କରି ପୂଜା ଠାକୁରଙ୍କର କରେ। ଆଉ ଦୀପ ଯେତେବେଳେ ମୁଁ ବୁଲାଏ ଠାକୁରଙ୍କ ସାମ୍ନାରେ, ସବୁବେଳେ ଓଁ ଆକାରରେ ବୁଲାଏ। ସବୁବେଳେ ଓଁ କରିକି ଠାକୁରଙ୍କ ପାଖରେ ଦୀପ ପ୍ରଜ୍ୱଳନ କରେ ମୁଁ। ଦୀପ ଧୂପ ସରିଗଲା ପରେ ଠାକୁରଙ୍କ ପାଖରେ ଭୋଗ ଲଗାଏ। ଆଉ ସେଇ ଭୋଗ ହେଉଛି, ସେଦିନ ମୁଁ ଟିକେ ଅଧିକ ଫଳ ଭୋଗ କରିଥିଲି। ଅଭିରାମ ପରମହଂସ ଠାକୁରଙ୍କର ଜନ୍ମଦିନ ଯେହେତୁ ଥିଲା, ସେଦିନ ମୁଁ ଫଳ ଆଉ ମିଠା ଭୋଗ କରିଥିଲି। କିନ୍ତୁ ସବୁଦିନେ ମୁଁ ବଡ଼ ଚିନି ଦାନା ଭୋଗ କରେ ଆଉ ମହେଶୁର ଭୋଗ କରେ। ପ୍ଲେଟ୍ରେ କାଟିକି ରଖିଥିବା ଭୋଗ ଗୁଡ଼ାକୁ ଏବେ ମୁଁ ଟିକେ ପାଣି ଛଡ଼େଇ ଦିଏ। ଫୁଲ ଆଉ ତୁଳସୀ ଦେଇକି ପାଣି ଛଡ଼େଇ ଦିଏ। ତ ସେଇ ଆଉ ପାଣି ଛଡ଼େଇ ସାରିଲା ପରେ ସେଇ ପ୍ଲେଟ୍ରୁ କିଛି ନେଇକି ଠାକୁରଙ୍କ ପାଖରେ ଗୋଟେ ଛୋଟ ଗିନାଟେ ରଖିଛି, ସେଇ ଗିନାରେ ଅଳ୍ପ ଅଳ୍ପ ଭୋଗ ନେଇକି ସବୁଥିରୁ ସବୁଥିରୁ ନେଇକି ମୁଁ ଠାକୁରଙ୍କ ପାଖରେ ଦିଏ। ଧୂପ ଦୀପ ଭୋଗ ସରିଗଲା ପରେ ମୁଁ କର୍ପୂରରେ ଆଳତି ଟିକେ ଠାକୁରଙ୍କ ପାଖରେ କରେ। କର୍ପୂର ଜଳେଇ ସାରିଲା ପରେ ମୁଁ ପାଣି ଟିକେ ନେଇକି ଆଗ ଦୀପ ଚାରିପଟେ ଟିକେ ବୁଲେଇ ଦିଏ, ତାପରେ ମୁଁ ଆଳତି ଷ୍ଟାର୍ଟ କରେ। ମୁଁ ଠାକୁରଙ୍କ ପାଖରେ କର୍ପୂର ଆଳତି କଲାବେଳେ ଆଳତି ମନ୍ତ୍ର ବି ଗାଏ। କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ଆଳତି କରିସାରିଲା ପରେ ଠାକୁରଙ୍କର ଆଳତି ମୁଁ ଗ୍ରହଣ କରେ ଏବଂ ସେଇ ଭୋଗ ଟିକେ ଠାକୁରଙ୍କ ପାଖରେ ଏମିତି ଦେଖେଇ ଦିଏ, ଟେକି ଦିଏ। ତାପରେ ମୋର ପୂଜା ଶେଷ ହୁଏ। ପୂଜା ଶେଷ ହେଇସାରିଲା ପରେ ମୁଁ ଠାକୁରଙ୍କ ପାଖରେ କ୍ଷମା ପ୍ରାର୍ଥନା ମଧ୍ୟ କରେ। ଠାକୁରଙ୍କୁ କ୍ଷମା ମାଗେ, ଯଦି ମୋର କେଉଁଥିରେ ଭୁଲ ହେଇଥାଏ ତାହେଲେ ପ୍ରଭୁ କ୍ଷମା କରିଦେବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ଶାନ୍ତି। ଏହା କହିକି ଠାକୁରଙ୍କ ପାଖରେ କ୍ଷମା ପ୍ରାର୍ଥନା ମଧ୍ୟ ମୁଁ କରେ। ପୂଜା ସରିଗଲା ପରେ ମୁଁ ସବୁବେଳେ ମୋ ମଥାରେ ଟିକେ ଚନ୍ଦନ ଲଗାଏ ଆଉ ବେକରେ ମଧ୍ୟ ଟିକେ ଚନ୍ଦନ ଲଗାଏ। ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଯିଏ ବି ମୋର ଏଇ ପୂଜା ଦେଖୁଛନ୍ତି, ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ, ଯଦି ମୋର ଭୁଲ ଥିବ ତାହେଲେ ନିଶ୍ଚିନ୍ତ କମେଣ୍ଟ କରିବେ। Thank you.